ବିଶ୍ୱବାସୀଙ୍କ ସ୍ତବ୍ଧ କରିଛି ଅହମ୍ମଦାବାଦ ବିମାନ ଦୁର୍ଘଟଣା। ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ଏହା ମଧ୍ୟରେ ଡବଲ ଇଞ୍ଜିନ୍ ଫେଲ୍ କଥା ସାମ୍ନାକୁ ଆସିଲାଣି। ତେବେ ଏନେଇ ଚାଲିଛି ତଦନ୍ତ। ସେପଟେ ଦୁଇଟି ଯାକ ବ୍ଲାକ୍ ବକ୍ସ ବି ଉଦ୍ଧାର ହୋଇସାରିଛି। ଗତକାଲି ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସ ଡିକୋଡ୍ ହେଉଛି। ଏଥିରେ digital flight data recorder, cockpit voice recorder ରହିଛି। ଉଦ୍ଧାର ବ୍ଲାକ୍ ବକ୍ସର ଡାଟା ଗୁଡ଼ିକୁ ଆନାଲିସିସ୍ କରାଯିବ ଏବଂ ଦୁର୍ଘଟଣାର କାରଣ ଖୋଜାଯିବ। ବିମାନର ବେଗ, ଉଡ଼ୁଥିବା ଉଚ୍ଚତା, ଏହା ସହିତ ଇଞ୍ଜିନ୍ର କାର୍ଯ୍ୟ, ଉଡ଼ୁଥିବା ଫ୍ଲାଇଟ୍ର ଉଚ୍ଚତା, ପାଇଲଟ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟରେ କଥାବାର୍ତ୍ତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବ ବ୍ଲାକ୍ ବକ୍ସ। ତେବେ ଏନେଇ ବରିଷ୍ଠ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର କୈଳାସ ଚନ୍ଦ୍ର ବେହେରା ଏବଂ ଦେବାଶିଷ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଅହମ୍ମଦାବାଦଠାରେ ବୋଇଂ 787 ଡ୍ରିମ୍ ଲାଇନର ତାର ଦୁର୍ଘଟଣା ଘଟିଲା। ତ ସେଥିରେ କ'ଣ କାରଣ ଥିଲା? ତେବେ ଦୁର୍ଘଟଣା ପରେ ଯେଉଁ ବ୍ଲାକ୍ ବକ୍ସ ମିଳିଛି, ଦୁଇଟି ବ୍ଲାକ୍ ବକ୍ସ ମିଳିଛି, ସେ ବ୍ଲାକ୍ ବକ୍ସ କ'ଣ, କକପିଟ୍ ଭଏସ୍ ରେକର୍ଡ଼ର କ'ଣ, ଫ୍ଲାଇଟ୍ ଡାଟା ରେକର୍ଡ଼ର କ'ଣ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶେଷଜ୍ଞ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଯେଉଁଭଳି ଭାବରେ ଏୟାରକ୍ରାଫ୍ଟର ଗୋଟେ ସିମୁଲେଟର, ଏଇଟା କିଭଳି ଭାବରେ କାମ କରେ। ଆମ ସହିତ ଅଛନ୍ତି କୈଳାସ ସାର୍ ଅଛନ୍ତି। ସାର୍, କେମିତି କ'ଣ ଇଏ କାମ କରେ, ବୋଇଂଟି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ କାରଣ ହୋଇଥାଇପାରେ?
ସାର୍, କାରଣ ତ ଇନଭେଷ୍ଟିଗେସନ୍ ଚାଲିଛି। ତଥାପି ଯେଉଁ ଭିଜୁଆଲ୍ସ ଆମେ ଦେଖିଛୁ, ଯେଉଁଠିକି ପାଇଲଟ୍ସର ମେଡିକାଲ ପରେ ଯେଉଁ ରିପୋର୍ଟ ଆସିଥିଲା, ପାୱାର ଲସ୍ ଆଣ୍ଡ ଦୁଇଟି ଯାକ ଇଞ୍ଜିନ୍, ଇଭେନ୍ ଗୋଟିଏ ଇଞ୍ଜିନ୍ର ପାୱାର ଯଦି ଲସ୍ ହୁଏ ଆର୍ ଫେଲ୍ ହୁଏ, that aircraft ପୁରା ସଷ୍ଟେନ୍ କରିଦେବ ଆଣ୍ଡ କ୍ଲାଇମ୍ବ କରିକିରି ଯାଇପାରିବ। ବଟ୍ ଏଇଠି କ'ଣ ହେଇଛି, ପାୱାର ଲସ୍ ଇନଭେଷ୍ଟିଗେସନ୍ ପରେ ପତା ଜଣାପଡ଼ିବ ୱେଦର ଦୁଇଟି ଯାକ ଇଞ୍ଜିନ୍ର ପାୱାର ଲସ୍ ହେଇଥିଲା ଆର୍ ସିଙ୍ଗିଲ୍ ଇଞ୍ଜିନ୍ର ପାୱାର ଲସ୍ ହେଇଥିଲା, କ'ଣ ଇନଭେଷ୍ଟିଗେସନ୍ ହିଁ ଜଣାପଡ଼ିବ। ତା ପାଇଁ we have the black box, ଗୋଟେ କକପିଟ୍ ଭଏସ୍ ରେକର୍ଡ଼େଡ଼, ଆଉ ଗୋଟେ ହେଉଛି ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡ଼ର। ଦୁଇଟି ଯାକ କକପିଟ୍ ଭଏସ୍ ରେକର୍ଡ଼ରରେ ଯେଉଁ କମ୍ୟୁନିକେସନ୍ ହେଉଛି, ଯେମିତି pilot, co pilot and to ATC, all communication, even କକପିଟ୍ରେ କେହି କଥା ହେଉଛନ୍ତି, ସେ କଥା ଗୁଡ଼ା ସବୁ ରେକର୍ଡ଼ିଂ ହୋଇଥାଏ। 2 ଘଣ୍ଟା, ଲାଷ୍ଟ 2 ଆୱାର୍ସ ରେକର୍ଡ଼ିଂ ହୋଇଥାଏ। ଆଉ ଯେଉଁ ଡିଜିଟାଲ ଫ୍ଲାଇଟ୍ ରେକର୍ଡ଼ର, ସେଠି ସବୁ parameter, around more than 100 parameter recording ହେଇକି ଥିବ, ଯେମିତି engine RPM, engine oil pressure, engine fuel supply, auto pilot on, auto pilot off, ସବୁ ଗୁଡ଼ାକ ରେକର୍ଡ଼ିଂ ହେଇଥାଏ। ଦେନ୍ ଇନଭେଷ୍ଟିଗେସନ୍, ଯେମାନେ ଇନଭେଷ୍ଟିଗେସନ୍ ଚାଲିବ, ସେଗୁଡ଼ାକ ସେମାନେ ସବୁ କୋରିଲେଟ୍ କରିବେ। ସବୁ ପାଇଲଟ୍ କ'ଣ କଥା ହେଉଛି, ସେ ସମୟରେ ଜିନିଷ ଗୁଡ଼ା କ'ଣ ହେଇଛି, ପାୱାର ଲସ୍ ଯଦି ପାଇଲଟ୍ କହିଛି ପାୱାର ଲସ୍ ହେଇଗଲା, ପାୱାର ଲସ୍ ବେଳେ ଇଞ୍ଜିନ୍ର କ'ଣ ପାରାମିଟର ଦେଖାଉଛି, ସବୁ ଯାକ ସେ କୋରିଲେଟ୍ କରିକିରି ସେମାନେ ଗୋଟେ କନକ୍ଲୁଜନରେ ପହଞ୍ଚିବେ ଯେ ଏକ୍ଜାକ୍ଟଲି ଏଇଟା ହେଇଛି ନା କେଉଁ ଦ୍ୱାରା ହେଇଛି। ବହୁତ ଗୁଡ଼ା ସିଷ୍ଟମ୍ ଯଦି ଏକାଠି ଫେଲ୍ ହେଇଯାଇଛି, ହଁ, ଦେଖନ୍ତୁ, ଅଏଲ୍ ସିଷ୍ଟମ୍ ଫେଲ୍ ହେଲା, ଫ୍ୟୁଲ୍ ସିଷ୍ଟମ୍ ଫେଲ୍ ହେଲା, ଇଞ୍ଜିନ୍ ପାୱାର ଲସ୍ ଅର୍ ବାଡ଼ ହିଟ୍ ହେଇପାରିଥାଏ।
କୈଳାସ ବେହେରା ସାର୍ କହୁଥିଲେ। ଆମ ସହିତ ଅଛନ୍ତି ଆଉ ଜଣେ ଏଭିଏସନ୍ ଇଞ୍ଜିନିୟର ଅଛନ୍ତି, ଦେବାଶିଷ ମହାନ୍ତି ସାର୍ ଅଛନ୍ତି। ଦେବାଶିଷ ବାବୁ, କ'ଣ କହିବେ ଏଇ ଘଟଣାକୁ ଦେଇକିରି? ସାର୍, କ'ଣ କହିବେ, କିଭଳି ଭାବରେ ଏୟାରକ୍ରାଫ୍ଟଟି କାମ କରେ ଆଉ ବର୍ତ୍ତମାନ ସେଇ ସିଚୁଏସନରେ କେମିତି କ'ଣ ହେଇଥାଇପାରେ, ଟିକେ ଦର୍ଶକଙ୍କୁ
ଯେହେତୁ ଅଲ୍ଟିଚ୍ୟୁଡ଼୍ କମ୍ ଥିଲା ତାଙ୍କର, 600 କେତେ ଫୁଟରେ ସେମାନେ ଥିଲେ ଜମା, ଜଷ୍ଟ ଟେକଅଫ୍ର ପରେ ପରେ ଇମିଡ଼ିଏଟ୍ ହେଇଛି। ତେଣୁ is a very serious issue. ସେ ଇନଭେଷ୍ଟିଗେସନ୍ ପାଇଁ, ଫ୍ୟୁଚର୍ ପାଇଁ, ଆମମାନଙ୍କ ପାଇଁ ସେ ବାହାର କରିବା କଥା କି ଆକ୍ଚୁଆଲ୍ କ'ଣ ହେଇଛି ଜିନିଷଟା, ଫ୍ୟାକ୍ଟ ଆସିବା କଥା ବାହାରକୁ, ତାହେଲେ ହିଁ ଆମେ ଫର୍ଦର ତାକୁ ଦେଖିପାରିବା। ଏପର୍ଯ୍ୟନ୍ତ ତ ସେ ଡ୍ରିମ୍ ଲାଇନର୍ର ଏପର୍ଯ୍ୟନ୍ତ କୌଣସି ଭଳିଆ ଇଏ ନଥିଲା। ଏଭ୍ରିଥିଙ୍ଗ is operated digital, ତାର ସବୁ ସିଷ୍ଟମକୁ ନେଇକରି ସେ ତାର ସେ ରେକର୍ଡ଼ିଂ ଥିବ। ବାହାରି ଘରୁ ଇଜି ଇଏରେ ବାହାରି ଆସିବା କଥା କି ଯଦି ଫଲ୍ଟ ହେଇଥିବ ଏୟାରକ୍ରାଫ୍ଟର କିମ୍ବା କ୍ୟାପ୍ଟେନର, ସବୁ ଜିନିଷ ସେଥିରେ କମ୍ ଆଉଟ୍ ହେଇପାରିବ, ବାହାରି ଆସିପାରିବ।
ବ୍ଲାକ୍ ବକ୍ସ ଗୋଟେ ଏମିତିକା ଜିନିଷ, ସେଇଟା ନର୍ମାଲି ଏୟାରକ୍ରାଫ୍ଟର ପଛ ସେକ୍ସନରେ ରଖାଯାଏ, କାହିଁକି ପଛ ସେକ୍ସନଟାରେ କମ୍ ଡ୍ୟାମେଜ୍ ହୁଏ। ଏଇଗୁଡ଼ା ଜିନିଷ ଗୁଡ଼ା ଦରକାର ଆମକୁ ଆକ୍ସିଡେଣ୍ଟ ପରେ। ସୋ ସେ ଜିନିଷ ଡେଫିନେଟଲି ସେଭ୍ ହେଇକି ରହିବା କଥା। ସେଥିପାଇଁ ସେଗୁଡ଼ାକୁ ଜାହାଜର ଯେତେ ପଛକୁ ହେଇପାରିବ ସେ ପଛକୁ ରଖନ୍ତି। ହୋପଫୁଲି I think ନାଓ ଯେଉଁ ଏୟାରକ୍ରାଫ୍ଟ ଆସୁଛି, ସେଥିରେ ଗୋଟିଏ ୟୁନିଟ୍ କରିକି ରଖୁଛନ୍ତି।
ସୋ that ଆମେ ଏକାଠି ରିଟ୍ରିଭ୍ କରିବା। ତାର ଗୋଟେ ୟୁନିଟ୍ ଅଛି, ସେ ୟୁନିଟ୍ଟା ମେମୋରି ୟୁନିଟ୍, ସେଇଟା ବାହାରକୁ ନେଇକରି ଇନଭେଷ୍ଟିଗେଟର ମାନେ ତାକୁ ଡାଉନଲୋଡ଼ କରିକି ସେମାନେ ସେଇଟାକୁ ଦେଖିବେ ଡିଟେଲ୍ କ'ଣ ହେଇଥିଲା।
କକପିଟ୍ରୁ କ'ଣ କ'ଣ ସବୁ ସାର୍ ତଥ୍ୟ ଜଣାପଡ଼େ ଆଉ ବିଶେଷ କରି ଏଇଠି କେତେ ସହାୟକ ହୁଏ ସାର୍?
ଯେତେବେଳେ ସିଏ ପାୱାର ଲସ୍ କଲା, ପାୱାର ଲସ୍ କଲା ମାନେ ଆମର ଏଇଠି ଅଛି ଇଣ୍ଡିକେଟର୍ସ ଅଛି, ଯେମିତି ଆଲ୍ଟିଚ୍ୟୁଡ଼ ଲସ୍ର ଇଣ୍ଡିକେସନ୍ ଆସିବ। Then we have power loss, like engine power meter ରହୁଛି, ଅଲଗା ଅଲଗା ଏୟାରକ୍ରାଫ୍ଟରେ ଅଲଗା ଅଲଗା ଅଛି, N1, ଇପର, ଲାଇକ୍ this terms ରହୁଛି। ସେଗୁଡ଼ାକରେ ଦେଖେଇବ ଯେ ପାୱାର ଲସ୍ ହେଉଛି। ପାୱାର ପାଇଲଟ୍ ଜାଣିପାରିବ ଯେ I am losing the power, losing the altitude, ମାନେ ହାଇଟ୍ଟା ତାର ତଳୁ ତଳୁ ଯାଉଛି। Like the condition in that ସେ ଭିଜୁଆଲି ଦେଖାଯାଉଥିଲା ଏୟାରକ୍ରାଫ୍ଟ ଷ୍ଟଲିଂ, ମାନେ ଧୀରେ ଧୀରେ ତଳକୁ ତଳକୁ ଯାଉଛି। ଏଠି ତଳୁ ଖାଲି ତଳକୁ ଯାଉନି, it is moving one side. So I was expecting, ମୁଁ ଭାବୁଥିଲି ଯେ ଗୋଟେ ଇଞ୍ଜିନ୍ ଫେଲ୍ ହେଇଛି ବୋଲି। ବର୍ତ୍ତମାନ ଗୋଟେ ଇଞ୍ଜିନ୍ ଫେଲ୍ ତ ବି କଣ୍ଟ୍ରୋଲ ହେଇଯିବା କଥା, କଣ୍ଟ୍ରୋଲ ହେଇପାରୁନି।
ବିଶେଷଜ୍ଞମାନେ କହୁଥିଲେ ଯେ ଡବଲ ଇଞ୍ଜିନ୍ ଫେଲିଓର ହୋଇଛି ବୋଇଂର, ଏହା ଗୋଟିଏ ବିରଳ ଘଟଣା। ଆଉ ବିଶେଷ କରି ଏହି ଘଟଣାକୁ ନେଇକରି ତଦନ୍ତ ଚାଲିଛି, ବ୍ଲାକ୍ ବକ୍ସ ମଧ୍ୟ ମିଳିଛି। ଆଉ ସେଥିରୁ ବିଶେଷ କରି ସେ ସମୟର ସ୍ଥିତି ସମ୍ପର୍କରେ, କେମିତି ତ ପାୱାର ଲସ୍ ହେଲା, କେତେ ଅଲ୍ଟିଚ୍ୟୁଡ଼ରେ ଥିଲା ଓ ଯେଉଁ ବିଭିନ୍ନ ପାରାମିଟର ସମ୍ପର୍କରେ ବିଶେଷ ତଥ୍ୟ ମିଳିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।